ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ଯଦି ପ୍ରଥମ ଥର ପାଇଁ ମୋତେ ଆଜି ଶୁଣୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଯୋଉଠି ଆପଣଙ୍କୁ ସୁନ୍ଦର ଶିକ୍ଷଣୀୟ ଜିନିଷ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନକୁ ଏକ ସୁନ୍ଦର ଦିଗ୍ଦର୍ଶନ ଦେବାରେ ସାହାଯ୍ୟ କରିବ। ଆଜି ଆମେ ଜୀବନର ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆକୁ ଜାଣିବା ଏବଂ ଶିଖିବା। ମଣିଷ ଜୀବନରେ ଆଜି କୌଣସି ବି କ୍ଷେତ୍ରରେ ଆପଣ ଦେଖନ୍ତୁ, ସବୁଆଡେ ମଣିଷ ଦୁଃଖିତ ଆଉ ବହୁତ କଷ୍ଟ ଭିତରେ ମଣିଷ ରହିଛି। ଅଧିକାଂଶ ମଣିଷ ଆଜି ଜୀବନରେ ଅସଫଳ ଏବଂ ଚିନ୍ତିତ। ତାର ଅର୍ଥ ଏହା ନୁହଁ ଯେ ସେମାନେ ଜୀବନରେ ସଫଳତା ଚାହୁଁନାହାନ୍ତି କି ଚେଷ୍ଟା ବି କରୁନାହାନ୍ତି। ଚେଷ୍ଟା କରୁଛନ୍ତି, ସଫଳ ହେବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି, ସୁଖ ଶାନ୍ତିରେ ଜୀବନ କାଟିବା ପାଇଁ ଚେଷ୍ଟା କରୁଛନ୍ତି, ଈଶ୍ୱରକୁ ମଧ୍ୟ ପ୍ରାର୍ଥନା କରୁଛନ୍ତି। କିନ୍ତୁ କାହିଁକି ସେମାନଙ୍କ ଜୀବନରୁ ଦୁଃଖ କଷ୍ଟ ଦୂର ହଉନାହିଁ? ଏକ ବିରାଟ ପ୍ରଶ୍ନ। ଆକୁ ଜାଣିବା ପ୍ରତ୍ୟେକ ମଣିଷ ବହୁତ ଜରୁରୀ ଯେ କାହିଁକି ମଣିଷ ଏତେ ଚେଷ୍ଟା କଲା ପରେ ବି ତା ଜୀବନରୁ କଷ୍ଟ ଏବଂ ଦୁଃଖ ଦୂର ହଉନାହିଁ। ଆସନ୍ତୁ, ଆମ ପୌରାଣିକ ଇତିହାସର ଶାସ୍ତ୍ରର ଏକ ସୁନ୍ଦର କାହାଣୀ ମାଧ୍ୟମରେ ଏ ଜିନିଷକୁ ଜାଣିବା। ପ୍ରକୃତ କାରଣ କଣ ଆମେ ଆର ବୁଝିବା। ଚେଷ୍ଟା ସବୁବେଳେ ରହିଛି ଯେ ଆପଣଙ୍କୁ ବିଭିନ୍ନ ପ୍ରକାର ଦିଗରୁ ଶିକ୍ଷା ଦେଇ ଆପଣଙ୍କ ଜୀବନରେ ସୁଖଦ ଭାବନା ଏବଂ ସଫଳତା ଭରିବା ପାଇଁ। ଥରେ ନାରଦ ମୁନି ଯାଉଥାନ୍ତି। ସେ ଯାତ୍ରା କଲା ବେଳେ ଦେଖିଲେ କୌଣସି ଏକ ସ୍ଥାନରୁ ନାରାୟଣ ନାରାୟଣ ଶବ୍ଦ ଆସୁଛି। ସେ ନାରାୟଣଙ୍କ ବହୁତ ବଡ ଭକ୍ତ। ସେ ଶବ୍ଦ ଶୁଣି ବହୁତ ଖୁସି ହେଲେ ଆଉ ଦେଖିଲେ ପାଖରେ କିଛି ଗଛ ମୂଳେ ସାଧୁମାନେ ବସି ତପସ୍ୟା କରୁଛନ୍ତି। ବହୁତ ଖୁସି ହେଲେ। ସେ ଯାଇ ସାଧୁମାନଙ୍କୁ ଦେଖାକଲେ। ଯାଇ ଦେଖା କରି ପଚାରିଲେ, ମୁଁ ଯାଉଛି ନାରାୟଣଙ୍କୁ ଦେଖା କରିବା ପାଇଁ, ଆପଣମାନଙ୍କର କିଛି ପ୍ରଶ୍ନ ଅଛି କି? ଯଦି ଅଛି ତାହେଲେ କୁହନ୍ତୁ। ସାଧୁମାନେ ନାରାୟଣଙ୍କୁ ଦେଖି, ନାରଦକୁ ଦେଖି ବହୁତ ଖୁସି ହେଲେ, ପ୍ରଣାମ କଲେ ଏବଂ କହିଲେ, ହେ ମୁନିବର ନାରଦ, ଆପଣ ଯଦି ଯାଉଛନ୍ତି ନାରାୟଣଙ୍କୁ ଦେଖା କରିବା ପାଇଁ, ଆମର ଗୋଟିଏ ମାତ୍ର ପ୍ରଶ୍ନ ଅଛି, ତାକୁ ଆପଣ ପଚାରିବେ। ନାରଦ କହିଲେ, କଣ କୁହନ୍ତୁ। ସମସ୍ତ ମୁନିଙ୍କର ଗୋଟିଏ ମାତ୍ର ପ୍ରଶ୍ନ ଥିଲା ଯେ ଆମ ବହୁତ ବର୍ଷ ହେଲା ତପସ୍ୟା କରୁଛୁ, ଆଉ କେତେ ବର୍ଷ ଲାଗିବ ଆମକୁ ମୋକ୍ଷ ପ୍ରାପ୍ତ କରିବା ପାଇଁ, ମୁକ୍ତି ପାଇବା ପାଇଁ? ଏ ପ୍ରଶ୍ନଟି ଆପଣ ଟିକେ ନାରାୟଣଙ୍କୁ ପଚାରିକି ଆସିବେ ଆଉ ଆମକୁ ଦୟାକରି ଏହାର ଉତ୍ତର ଜଣାଇବେ। ନାରଦ କହିଲେ, ଠିକ ଅଛି, ମୁଁ ଏ ପ୍ରଶ୍ନ ନାରାୟଣଙ୍କୁ ପଚାରିବି ଏବଂ ଆପଣଙ୍କୁ ଉତ୍ତର ଜଣାଇବି। ଏହା କହି ନାରଦ ସେଠୁ ବିଦାୟ ନେଲେ। ନାରଦ ଗଲେ, ସ୍ୱର୍ଗରେ ନାରାୟଣଙ୍କୁ ସାକ୍ଷାତକାର କଲେ ଏବଂ ସେଠି ମଧ୍ୟ କହିଲେ, ହେ ନାରାୟଣ, କିଛି ଭକ୍ତ ବୃକ୍ଷ ମୂଳେ ବହୁତ ବର୍ଷ ହେଲା ବସି ଆପଣଙ୍କୁ ତପସ୍ୟା କରୁଛନ୍ତି, ଦିନ ରାତି ଆପଣଙ୍କ ନାମ ସ୍ମରଣ କରୁଛନ୍ତି। ଆପଣ କୁହନ୍ତୁ, ସେମାନଙ୍କୁ କେବେ ମୋକ୍ଷ ମିଳିବ, କେବେ ମୁକ୍ତି ମିଳିବ? ନାରାୟଣ ସେତେବେଳେ ହସିଲେ ଏବଂ କହିଲେ, ନାରଦ, ଯାଅ, ସେମାନଙ୍କୁ କହିବ ସେମାନଙ୍କ ତପସ୍ୟା ଏବେ ପୂର୍ଣ୍ଣ ହେଇନି, ସେମାନଙ୍କୁ ଆହୁରି ବହୁତ ବର୍ଷ ଲାଗିବ। ସେ ଯୋଉ ଗଛ ମୂଳେ ବସି ତପସ୍ୟା କରୁଛନ୍ତି, ସେ ଗଛରେ ଯେତେ ପତ୍ର ଅଛି ସେତିକି ବର୍ଷ ଆହୁରି ତାଙ୍କୁ ତପସ୍ୟା କରିବାକୁ ପଡିବ, ତାପରେ ଯାଇ ସେମାନଙ୍କୁ ମୁକ୍ତି ମିଳିବ। ନାରଦକୁ ମଧ୍ୟ ଏକଥା ଟିକେ ଦୁଃଖିତ ଲାଗିଲା, ଆହୁରି ଏତେ ବର୍ଷ? ସେ ଠିକ ଅଛି କହି ଚାଲିଗଲେ ଏବଂ ଯାଇ ସେ ମୁନିଙ୍କୁ ସାକ୍ଷାତ କଲେ, ଯୋଉମାନେ ତପସ୍ୟାରେ ଦିନ ରାତି ବସି ରହିଥିଲେ। ଯାଇ ସେମାନଙ୍କୁ ଯେତେବେଳେ ସାକ୍ଷାତକାର କଲେ, ମୁନିମାନେ ବହୁତ ଖୁସି ହେଲେ ଏବଂ ପଚାରିଲେ, ହେ ମୁନିବର, ହେ ନାରଦ, ଆପଣ ଆମର ପ୍ରଶ୍ନର ଉତ୍ତର ନେଇ ଆସିଛନ୍ତି କି? ନାରଦ କହିଲେ, ହଁ। କହିଲେ, କଣ ଉତ୍ତର ଆପଣ କୁହନ୍ତୁ। ନାରଦ କହିଲେ, ଆପଣଙ୍କୁ ଆହୁରି ସେତିକି ବର୍ଷ ତପସ୍ୟା କରିବାକୁ ପଡିବ ଯେତେ ଏ ଗଛରେ ପତ୍ର ଅଛି। ଏକଥା ଶୁଣି ମୁନିମାନଙ୍କ ମନରେ ଏକ ଆଶଙ୍କା ଆସିଲା, ଦୁଃଖିତ ଭାବନା ଆସିଲା। କିଛି ଋଷି ସେଠୁ ତୁରନ୍ତ ତପସ୍ୟା ତ୍ୟାଗ କରିଦେଲେ।
କହିଲେ, ଏତେ ବର୍ଷ ତପସ୍ୟା କଲୁଣି, ଆହୁରି ଏ ଗଛରେ ଯେତେ ପତ୍ର ଅଛି ସେତେ ବର୍ଷ ତପସ୍ୟା କରିବାକୁ ପଡିବ, ଏ ଆମ ଦ୍ୱାରା ହବନି। ଏହା କହି ଛାଡ଼ିଦେଲେ। ଆଉ କିଛି ଋଷି ତପସ୍ୟା କଲେ, କିନ୍ତୁ ମନରେ ଦୁଃଖଦ ଭାବନା ନେଇ କଲେ ଯେ ଇଏ ମୁକ୍ତି ମିଳିବ କି ନାହିଁ। କିନ୍ତୁ ସଭା ଶେଷରେ ଜଣେ ଋଷି ବସିଥିଲେ, ମୁନି ବସିଥିଲେ। ତାଙ୍କୁ ଯେତେବେଳେ ନାରଦ କହିଲେ ଏ କଥା ଯେ ଆହୁରି ସେତିକି ବର୍ଷ ଲାଗିବ ଯେତେ ବୃକ୍ଷରେ ଯେତିକି ପତ୍ର ଅଛି, ସେ ଋଷି ଜଣକ ଖୁସିରେ ନାଚିଲେ, ଗୀତ ଗାଇଲେ, ନାରାୟଣ ନାରାୟଣ କହି ପୁରା ନାଚିଲେ, ଖୁସି ହେଇଗଲେ। ନାରଦ କହିଲେ, ଆପଣ ଏତେ ଖୁସି କାହିଁକି ହଉଛନ୍ତି? ଆପଣ ତ ଆହୁରି ବହୁତ ବର୍ଷ ଲାଗିବ। ସେ କହିଲେ, ହେ ମୁନିବର ନାରଦ, ନାରାୟଣ କହିଛନ୍ତି ମତେ ମୋକ୍ଷ ମିଳିବ, ଦିନେ ନା ଦିନେ ମିଳିବ। ସେ ଏବେ ହଉ କିମ୍ବା ଏ ବୃକ୍ଷରୁ ସବୁ ପତ୍ର ଝଡ଼ିଗଲା ପରେ ହଉ, କିନ୍ତୁ ମତେ ତ ନିଶ୍ଚିତ ମିଳିବ। ଏ ବିଶ୍ୱାସ ମୋର ଆସିଗଲା ଯେ ମତେ ମୋକ୍ଷ ମିଳିବ, ସେଥିପାଇଁ ମୁଁ ଏତେ ଖୁସି ଅଛି। ଏ କାହାଣୀର ଏଇଠି ସୁନ୍ଦର ଶିକ୍ଷଣୀୟ ଜିନିଷ ଅଛି, ଯାହାକୁ ପ୍ରତ୍ୟେକ ମଣିଷ ଜାଣିବା ଉଚିତ। ଏହି ସମୟରେ ଏକ ଜୋରଦାର ପବନର ଝୋକା ଆସିଲା, ଏକ ପବନର ସୁଅ ଆସିଲା, ସେ ଗଛରୁ ସବୁ ଯାକ ପତ୍ର ଏକାଥରେ ଝଡ଼ିଗଲା। ଆଉ ସେଇ ମୁହୂର୍ତ୍ତରେ ସେ ଋଷିଙ୍କୁ, ଏକମାତ୍ର ସେଇ ଋଷିଙ୍କୁ ଜ୍ଞାନ ପ୍ରାପ୍ତ ହେଲା, ସେ ମୋକ୍ଷ ପ୍ରାପ୍ତି କଲେ। ନାରାୟଣ ସେତେବେଳେ ହସିଲେ ଏବଂ ନାରଦକୁ କହିଲେ, ନାରଦ, ମଣିଷ ସହିତ ଏହା ହିଁ ଘଟିଥାଏ। ମଣିଷ ଦୁଃଖ କଷ୍ଟରୁ ମୁକ୍ତ ପାଇବା ପାଇଁ ଚେଷ୍ଟା କରେ, ସଫଳତା ପାଇବା ପାଇଁ ସବୁବେଳେ ଇଚ୍ଛା ପ୍ରକାଶ କରେ, କିନ୍ତୁ ସେ କେତେବେଳେ ବି ବିଶ୍ୱାସ କରିପାରେନି ଯେ ତା ଜୀବନରେ ଦିନେ ସୁଖ, ଶାନ୍ତି ଆଉ ସଫଳତା ଆସିବ ବୋଲି। ଆଉ ଦୁନିଆର ନିୟମ ଏହା ଯେ ଯୋଉଠି ଦୁଃଖ ଅଛି ସେଠି ସଫଳତା ଅଛି, ସେଠି ସୁଖ ଅଛି। ଯୋଉଠି ଅନ୍ଧାର ଅଛି ସେଠି ଆଲୋକ ଅଛି। କିନ୍ତୁ ଅଧିକାଂଶ ଲୋକ ଏଇ ଜିନିଷକୁ ବିଶ୍ୱାସ କରିପାରନ୍ତି ନାହିଁ। ମଣିଷକୁ ସେମିତି ଫଳ ପ୍ରାପ୍ତ ହୋଇଥାଏ ଯେମିତି ତାର ବିଶ୍ୱାସ। ସେ ଯଦି ବିଶ୍ୱାସ କରେ ମୋ ଜୀବନରେ ସୁଖ ସଫଳତା ଦିନେ ନା ଦିନେ ଆସିବ ବୋଲି, ତା ଜୀବନରେ ସେ ଜିନିଷ ନିଶ୍ଚିତ ଆସେ। ଆଉ ଯଦି ସେ ବିଶ୍ୱାସ ନ କରିପାରେ, ତା ଜୀବନରେ ସବୁବେଳେ ଦୁଃଖ କଷ୍ଟ ରହିଥାଏ। ଯେମିତି କିଛି ମୁନିମାନେ ଏ କଥା ଶୁଣିବା ମାତ୍ରେ ତପସ୍ୟା ଛାଡ଼ିଦେଲେ, ଆଉ କିଛି ଋଷି ମୁନି ତପସ୍ୟା କଲେ, କିନ୍ତୁ ଆଗ୍ରହର ସହିତ କଲେ ନାହିଁ, ମନରେ ଦୁଃଖଦ ଭାବନା ନେଇ କଲେ। ଠିକ ସେମିତି ମଣିଷ ସହିତ, ମଣିଷ ଜାଣେ ମୁଁ ଯଦି କର୍ମ କରେ, ବିଶ୍ୱାସର ସହିତ କୌଣସି ଜିନିଷକୁ ଲଗାତାର ତାପରେ ପ୍ରୟାସ କରେ, ସଫଳତା ନିଶ୍ଚିତ ମିଳିବ। କିନ୍ତୁ ସେ ସମାଜକୁ ଦେଖି, ଏ ସମାଜର ନକାରାତ୍ମକ ଜିନିଷକୁ ଦେଖି, ଅନ୍ୟକୁ ଦେଖି ସେ ସବୁବେଳେ କର୍ମ କିଛି ସମୟ କଲା ପରେ ଛାଡ଼ି ଦେଇଥାଏ। ଆଉ କିଛି ଲୋକ କର୍ମ ଯଦିଓ କରନ୍ତି, ତାକୁ ଆନ୍ତରିକତାର ସହିତ, ବିଶ୍ୱାସର ସହିତ କରନ୍ତି ନାହିଁ। ବିଶ୍ୱାସରେ ଭଗବାନ ବି ମିଳନ୍ତି, ଏକଥା ଆପଣ ଶୁଣିଥିବେ। ଆଉ ଆକୁ ଯୋଉ ମୁନି ଋଷି ମାନେ କହିଛନ୍ତି, ସେ ଏମିତି ତ କେବେ କହିନଥିବେ, ଆକୁ ସେ ଅନୁଭବ କରି କହିଥିବେ ଯେ ବିଶ୍ୱାସରେ ଏ ବିଶ୍ୱର ସବୁ ଜିନିଷ ପ୍ରାପ୍ତ ହୁଏ। ଯୋଉ ମଣିଷ ଏ ସଂସାରର ଯୋଉ ଅଳ୍ପ କିଛି ମଣିଷ ବିଶ୍ୱାସ ରଖନ୍ତି ଯେ ଜୀବନରେ ଦିନେ ନା ଦିନେ ସଫଳତା ଆସିବ, ଖୁସି ଆସିବ, ଦୁଃଖ ଦୂର ହେଇ ମୋ ଜୀବନରେ ସନ୍ତୁଷ୍ଟି ଭାବ ଆସିବ, ସେ ମଣିଷ ଜୀବନରେ ଅଳ୍ପ କ୍ଷଣ ଭିତରେ ସମସ୍ତ ଜିନିଷ ପ୍ରାପ୍ତ ହୁଏ। ଯେମିତି ସେ ଋଷି ନାଚିବା ମାତ୍ରେ ବୃକ୍ଷର ସମସ୍ତ ପତ୍ର ଝଡ଼ିଗଲା। ଏହା ହଉଛି ଦୁଃଖ କଷ୍ଟ ଏବଂ ସଫଳତା ପ୍ରାପ୍ତ କରିବାର, ଦୁଃଖ କଷ୍ଟରୁ ମୁକ୍ତ ହୋଇ ନିଜ ଜୀବନରେ ସୁଖ ଏବଂ ସ୍ୱାଚ୍ଛନ୍ଦ୍ୟ ଆମନ୍ତ୍ରଣ କରିବାର ସବୁଠାରୁ ବଡ଼ ନିୟମ। ଆପଣ ଏବେ ବି ଏ ଜିନିଷକୁ ପ୍ରୟୋଗ କରି ଦେଖନ୍ତୁ। ଏ ଭିଡିଓଟି ଶୁଣି ସାରିଲା ପରେ ଗୋଟିଏ ମିନିଟ ମାତ୍ର ଆପଣ ଆଖି ବନ୍ଦ କରି ଏ ଜିନିଷ ଭାବନ୍ତୁ ଯେ ମୁଁ ଯାହା ଚାହୁଁଛି, ଯୋଉ ସକାରାତ୍ମକ ଜିନିଷ ପାଇଁ ମୁଁ ପ୍ରୟାସ କରୁଛି, ମୋର ବିଶ୍ୱାସ ଅଛି ଏ ମତେ ଦିନେ ନା ଦିନେ ପ୍ରାପ୍ତ ହବ। ଆଗ ଦୁଇଥର ପାଞ୍ଚ ଥର ନିଜେ କହି ଦେଖନ୍ତୁ, ତାପରେ ଆପଣ ଭିଡିଓ ତଳେ କମେଣ୍ଟ ଲେଖନ୍ତୁ ଆପଣଙ୍କୁ କେମିତି ଅନୁଭବ ହଉଛି। ଗୋଟିଏ ମିନିଟରେ ହିଁ ଆପଣଙ୍କୁ ଅନୁଭବ ହବ, ସୁଖଦ ଭାବନା ଅନୁଭବ ହବ, ହଁ, ମୋ ଜୀବନରେ ସବୁ ଜିନିଷ ଆସିବା ସମ୍ଭବ। ଯଦି ଗୋଟିଏ ମିନିଟର ପ୍ରାର୍ଥନାରେ, ବିଶ୍ୱାସରେ ଆମକୁ ଏମିତି ଅନୁଭବ ହଉଛି, ଯଦି ଆକୁ ଆମେ ଜୀବନରେ ସବୁବେଳେ ପ୍ରୟୋଗ କରନ୍ତି, ଇଏ ବହୁତ କମ ସମୟରେ ଆମ ଜୀବନରେ ଏକ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଆଣିପାରିବ। ଆମକୁ ସମସ୍ତ ଦୁଃଖ କଷ୍ଟରୁ ଦୂର କରି ଆମ ଜୀବନରେ ସମସ୍ତ ଜିନିଷ ଆମକୁ ଆଣିଦବ ଯାହା ଆମେ ସ୍ୱପ୍ନରେ ଦେଖିଛନ୍ତି। ତେଣୁ ବିଶ୍ୱାସ କରନ୍ତୁ, ବିଶ୍ୱାସର ସହିତ ନିଜ ଜୀବନକୁ ବଞ୍ଚନ୍ତୁ, ବିଶ୍ୱାସ ବାଣୀ ଜୀବନରେ ପ୍ରୟୋଗ କରନ୍ତୁ। ହଁ, ମୋ ଜୀବନରେ ସବୁ ଜିନିଷ ଆସିବ। ଏ ବିଶ୍ୱାସର ସହିତ ଯିଏ ବଞ୍ଚିଛି, ସେ ଜୀବନରେ ଦିନେ ନା ଦିନେ ସଫଳତା ପାଇଛି। ଆଶା କରେ ଏ କାହାଣୀଟି ଆପଣଙ୍କୁ ସୁନ୍ଦର ଲାଗିଥିବ। ଏ କାହାଣୀଟିକୁ, ଏ କାହାଣୀର ମହତ୍ ଶିକ୍ଷାକୁ ଆପଣ ଆପଣଙ୍କ ଜୀବନରେ ପ୍ରୟୋଗ କରିବେ, ନିଜ ଜୀବନକୁ ସୁଖ ଏବଂ ସୌନ୍ଦର୍ଯ୍ୟରେ ଭରିବେ। ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ କରିବେ, ଭିଡିଓ ଟିକେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଭଲ ଜିନିଷ ସମସ୍ତଙ୍କ ପାଖକୁ ଯାଉ, କାରଣ ଆମେ ଯଦି କାହାକୁ ଭଲ ଜିନିଷ ଦେଇଥିବା, ଦିନେ ନା ଦିନେ ଆମ ଜୀବନରେ ସେ 100 ଗୁଣ ହେଇ ଫେରିବ। ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହିତ ଦେଖାହବ କିଛି ସୁନ୍ଦର ପ୍ରେରଣାଦାୟକ ବାର୍ତ୍ତା ସହିତ। ଧନ୍ୟବାଦ। ଈଶ୍ୱର ଆପଣଙ୍କ ଜୀବନକୁ ସୁନ୍ଦର ଏବଂ ସୁଖମୟ ବନାନ୍ତୁ।